ପୁର ଅକ୍ରୁର ଫେରାଇ ନିଅ ରଥକୁ ମଥୁରାପୁର, ଫେରାଇ ନିଅ ରଥକୁ ମଥୁରାପୁର, ଫେରାଇ ନିଅ ରଥକୁ ମଥୁରାପୁର।
ମୁଁ ତ୍ରିବାର ସତ୍ୟ କରି କହୁଛି, 4 ଦିନ କଣ୍ଟକ ପାଇଁ ନେଇଯିବି ଆପଣଙ୍କ ପୁତ୍ର ଦ୍ୱୟ କୃଷ୍ଣ ବଳରାମଙ୍କୁ।
ତମେ 4 ଦିନ କହୁଛ, 4 ଦିନ ମୋ ପାଇଁ ଚାରୋଟି ଯୁଗ, ଚାରୋଟି ଯୁଗ ପରି ଲାଗୁଛି। ଆରେ, ଯୋଉ ସନ୍ତାନ ତା ମା ବିହୁନେ ଗୋଟିଏ ମୁହୂର୍ତ୍ତ ରହିପାରେ ନା, ସେଇ ସନ୍ତାନ ମାନଙ୍କୁ ମୋଠୁ ଦୂରେଇ ନେଇଯିବ? ନାଇଁ ନାଇଁ, ଯେତେବେଳେ ସେ ଗୋଗୋଷ୍ଠକୁ ଯାଏ, ମୋ ମୁଣ୍ଡରେ ଗୋଟିଏ ଚିନ୍ତା ଥାଏ, ମୋ ସନ୍ତାନ ଖାଇଲା କି ନ ଖାଇଲା, ମୋ ସନ୍ତାନ ପାଣି ପିଇଲା କି ନ ପିଇଲା, କୋଉଠି ରହିଲା, କଣ କଲା। ସଦା ସର୍ବଦା ଗୋଟିଏ ଚିନ୍ତା ମୋର ମୁଣ୍ଡରେ। ହେଲେ ତମେ କହୁଛ ମୋଠୁ 4 ଦିନ? ନାଇଁ, ଶୁଣ, ଏଇ ମା ମାନଙ୍କୁ ପଚାର, କୋଉ ମା ସହିବ ତାଠୁ ତା ସନ୍ତାନକୁ ଦୂରେଇ ନେଇଗଲେ? କୁହ ବୃଦ୍ଧ ମନ୍ତ୍ରୀ ଅକ୍ରୁର, କୁହ, ଜବାବ ଦିଅ। ବୃଦ୍ଧ କାଳେ ଯେତେବେଳେ ମୁଁ ମୋ ସନ୍ତାନକୁ ପାଇଛି, ତମେ ମୋଠୁ ମୋ ସନ୍ତାନକୁ ଦୂରେଇ ନେବାକୁ ବସିଛ? ନାଇଁ, ଏଇ ଗୋପପୁରରେ ଯେତେ ଜନପ୍ରଜା ଅଛନ୍ତି, କେବଳ ସେମାନେ ନୁହଁ, ଏଇ ଗୋପପୁରର ପଶୁ ପକ୍ଷୀ, ଏମିତିକି ସେଇ ଯମୁନା କୂଳ ସମସ୍ତେ ମୋ କୃଷ୍ଣ ବିନା ଝରି ଝରି ମରିଯିବେ। ତମେ କଣ ଚାହୁଁଛ, ମୋ କୃଷ୍ଣ ବିନା ଏଇ ଗୋପପୁରବାସୀ, ତା ପିତାମାତା ସମସ୍ତେ ମରିଯାଆନ୍ତୁ? କୁହ, କଣ ଚାହୁଁଛ ତମେ? ମୋ କୃଷ୍ଣ ବିନା ଆମେ ସମସ୍ତେ ମରିଯିବୁ, ବଞ୍ଚି ପାରିବୁନି।
ମୁଁ ଜାଣିଛି, 750 ବର୍ଷ ନିପୁତ୍ରୀ ହୋଇଛ, ମରିବା କାଳରେ ଆଜି ପୁତ୍ରକୁ ପାଇଛ। ହେଲେ ମା, ମୁଁ ତ୍ରିବାର ସତ୍ୟ କରୁଛି, ତ୍ରିବାର କରୁଛି ସତ୍ୟ, ଶଙ୍ଖେ ଟେକି ପାଣି, ତ୍ରିବାର କରୁଛି ସତ୍ୟ, ସାକ୍ଷୀ ଚକ୍ରପାଣି। ଯେତେ ଦିନ ଚନ୍ଦ୍ର ସୂର୍ଯ୍ୟ ହେବ ଟଳିବନି କେବେ ଗୋ ମାତା ଏ ଅକ୍ରୁର ବାକ୍ୟ। ମୁଁ ତ୍ରିବାର ସତ୍ୟ କରିଛି, ମୁଁ 4 ଦିନ କଣ୍ଟକ ପରେ ଆପଣଙ୍କ ପୁତ୍ର ଦ୍ୱୟକୁ ଫେରାଇ ଆଣିବି ମଥୁରାକୁ।
ମୋ ସନ୍ତାନମାନେ ମୋ ବିନା ଆଜି ଯାଏ କୌଣସି ଜାଗାକୁ ଯାଇନାହାନ୍ତି। ସେମାନେ ନିଜ ହାତରେ କେବେ ଖାଇବା ଜାଣିନାହାନ୍ତି। ଏଇ ପିଲାଟି ଦିନରୁ ମୁଁ ଏଇ ହାତରେ।